ପାଚିଲେ ଖାଉଛୁ ଫଳକୁ ତାର, ମଞ୍ଜିକୁ ଖାଉଛୁ ଭାଜି, କହିପାରିବୁ ସେ କେଉଁ ଫଳ ଯାହାର ଉପରେ ରହିଛି ମଞ୍ଜି? ଦର୍ଶକ ବନ୍ଧୁ, ସେଇ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ଆଉଥରେ କହି ରଖୁଛି। ପାଚିଲେ ଖାଉଛୁ ଫଳକୁ ତାହାର, ମଞ୍ଜିକୁ ଖାଉଛୁ ଭାଜି, କହିପାରିବୁ ସେ କେଉଁ ଫଳ ଯାହାର ଉପରେ ରହିଛି ମଞ୍ଜି? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ଭାବରେ ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ସଠିକ ଉତ୍ତର ଆମେ ଦେଖିନେବା, ଯାହାକି ଏଇ ପ୍ରଶ୍ନର ସଠିକ ଉତ୍ତର ହେଉଛି ଲଙ୍କା ଆମ୍ବ। ଲଙ୍କା ଆମ୍ବ, ଯାହାକି ଆମେ ତାକୁ ପାଚିଲେ ଖାଇଥାଉ ଏବଂ ତାହାର ମଞ୍ଜିକୁ ପୋଡ଼ି ଖାଇଥାଉ, ଯାହାକି ତା ମଞ୍ଜି ବାହାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଉ ଏକ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଯାହାକି ଯାଇଥିଲି ଉତ୍ତର, ପଶି ଆସିଲି ଭିତର, ଦେଖି ଆସିଲି ଫଳ ଉପରେ ପତର। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ, ଯାଇଥିଲି ଉତ୍ତର, ପଶି ଆସିଲି ଭିତର, ଦେଖି ଆସିଲି ଫଳ ଉପରେ ରହିଛି ପତର। ଦର୍ଶକ ବନ୍ଧୁ, ସମୟ ଚାଲିଛି, ଆପଣମାନେ ନିହାତି ଉତ୍ତର କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଏହାର ସଠିକ ଉତ୍ତର ରହିଛି ସପୁରୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାର 32 ଚୋର, କହିପାରିବୁ କି ନାମଟି ତାର? ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖୁଛି। ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିପାରିବ କି ନାମଟି ତାର? ପ୍ରଶ୍ନଟି ଶୁଣିଲେ ଏବଂ ଏହାର ଉତ୍ତର କ'ଣ ହେବ ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଯାହାକି ସମୟ ଆରମ୍ଭ ହେଉଛି ଏବେଠାରୁ। ନିହାତି ଭାବରେ ଆପଣମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ଆମେ ଦେଖିନେବା, ଯାହାକି ଏହାର ସଠିକ ଉତ୍ତର ଜିଭ। ନାଲି ଗୁରୁ ଗୁରୁ ଜିଭଟି ନାଲି ହୋଇଥାଏ ଏବଂ ଗୁମ୍ଫା ମାନେ ପାଟି ଭିତରେ ଥାଏ, 32 ମାନେ ଦାନ୍ତ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିବା। ବୁଣିଲି କୋଳଥ ଉଠିଲା ବିରି, ଫୁଲ ଫୁଟିଥିଲା ନବନାଗରୀ, ଫଳ ଫଳିଥିଲା ବେଲ ସହସ୍ର, ପାଠୁଆ କହି ନ ପାରିଲେ ମୂରୁଖ ବୁଝୁଛି ଗେଲ। ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖୁଛି। ବୁଣିଲି କୋଳଥ ଉଠିଲା ବିରି, ଫୁଲ ଫୁଟିଥିଲା ନବନାଗରୀ, ଫଳ ଫଳିଥିଲା ବେଲ ସହସ୍ର, ପାଠୁଆ କହି ନ ପାରିଲେ ମୂରୁଖ ବୁଝୁଛି ଗେଲ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଉପରେ ନଜର ପକାଇବା, ଯାହାକି ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ? ତେବେ ଆପଣମାନେ ନିହାତି ଭାବରେ ଜାଣିପାରୁଛନ୍ତି, ବାଇଗଣ କ୍ଷେତ। ବାଇଗଣ କ୍ଷେତ ହେଉଛି ଏହାର ସଠିକ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ଅଛି, ଫୁଲ ନା ମଦନା ଫୁଲ, ତିନି କେନା ଫୁଲ ଉପରେ କଢ଼ି, ସେ ଫୁଲ ନ ପଡ଼େ ଝଡ଼ି। ତେବେ ପ୍ରଶ୍ନଟି ଶୁଣିଲେ, ଏହାର ସଠିକ ଉତ୍ତର କ'ଣ ହେବ ନିହାତି ଭାବରେ କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖୁଛି। ଫୁଲ ନା ମଦନା ଫୁଲ, ତିନି କେନା ଫୁଲ ଉପରେ କଢ଼ି, ସେ ଫୁଲ ନ ପଡ଼େ ଝଡ଼ି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରକୁ ନଜର ପକାଇବା। ଯେବେ ଏହାର ସଠିକ ଉତ୍ତର କୁକୁଡ଼ା ମକଟ। ମୁକୁଟ ଯୋଉ କୁହନ୍ତି, ଉପରେ ଥାଏ, ଯୋଉ ନାଲି ନାଲି ଥାଏ। ପରବର୍ତ୍ତୀ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଟାହିଆ ଉପରେ ଟାହିଆ, ଅଛି ତାର ଦୁଇ ପାହିଆ, ଦେଖ ଦଶ ଗୋଡ଼ ତିନି ମୁଣ୍ଡ, ଚାଲୁଛି ସେ ବାଇଆ। ପ୍ରଶ୍ନଟି ଆଉ ଥରେ, ଟାହିଆ ଉପରେ ଟାହିଆ, ଅଛି ତାର ଦୁଇ ପାହିଆ, ଦେଖ ଦଶ ଗୋଡ଼ ତିନି ମୁଣ୍ଡ, ଚାଲୁଛି ରେ ସେ ବାଇଆ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣିଲେ, ସମୟ ଚାଲିଛି, ଏହାର ଉତ୍ତର ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଶଗଡ଼ ଗାଡ଼ି, ଦୁଇଟି ପାହିଆ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? ପ୍ରଶ୍ନଟି ଆଉଥରେ, ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? ତେବେ ବଢିଆ ପ୍ରଶ୍ନଟି। ତେବେ ସେଇ ଫୁଲ ଉପରେ ରହିଛି, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ଜାଣି ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରକୁ ନଜର ପକାଇବା। ତେବେ ଏହାର ସଠିକ ଉତ୍ତର ହେଉଛି ଚୁଲି। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗିଛି।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।